ପାରାଦୀପ ଇଏସ୍ଆଇ ହସ୍ପିଟାଲ ଅବ୍ୟବସ୍ଥାରେ ଚାଲିଛି। ପାରାଦୀପ ବନ୍ଦର ଅଞ୍ଚଳର ଶ୍ରମିକ ଓ କର୍ମଚାରୀମାନଙ୍କ ଥିବା ଇଏସ୍ଆଇ ଚିକିତ୍ସାଳୟ ଅବ୍ୟବସ୍ଥାରେ ଚାଲୁଛି। ଚିକିତ୍ସା ପାଇଁ ଆସୁଥିବା ଶ୍ରମିକ କିମ୍ବା କର୍ମଚାରୀମାନେ ବହୁ ସମସ୍ୟାରେ ପଡ଼ୁଛନ୍ତି, ଯାହାକୁ ନେଇ ପାରାଦୀପ ବନ୍ଦର ଶ୍ରମିକ ଟ୍ରଷ୍ଟି ଶ୍ରୀକାନ୍ତ ରାୟ ଯାଇ ଚିକିତ୍ସାଳୟରେ ହେଉଥିବା ସମସ୍ୟାଗୁଡ଼ିକୁ ବୁଲି ଦେଖିବା ସହିତ ଚିକିତ୍ସାଳୟର ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ଦୀର୍ଘ ବର୍ଷ ହେଲା ପାରାଦୀପର ତାରିଣୀଗୋଡ଼ା ଅଞ୍ଚଳର ଏକ ଭଡ଼ା ଘରେ ଇଏସ୍ଆଇ ଚିକିତ୍ସାଳୟଟି ରହିଛି। ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ କୌଣସି ସୁବିଧା ହେଉନାହିଁ। ରୋଗୀଙ୍କୁ ଦେଖିବାକୁ ଡାକ୍ତରମାନେ ମଧ୍ୟ ବାଧ୍ୟବାଧକତାରେ ଚିକିତ୍ସା କରୁଛନ୍ତି। ଭଲ ଘରଟିଏ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆସୁଥିବା ରୋଗୀଙ୍କୁ ରାସ୍ତା ଉପରେ ଦେଖିବାକୁ ପଡୁଛି। ସେହି ମେଡିକାଲ ରାସ୍ତା ଦେଇ ପ୍ରତିଦିନ ତାରିଣୀଗୁଡ଼ାକୁ ଶହ ଶହ ଗାଡ଼ି ମଟର ଓ ସାଧାରଣ ଲୋକେ ଯାତାୟାତ କରୁଥିବାରୁ ଇଏସ୍ଆଇକୁ ଆସୁଥିବା ରୋଗୀମାନେ ରାସ୍ତାରେ ଛିଡ଼ା ହୋଇ ଅପେକ୍ଷା କରିବାରୁ ରାସ୍ତାର ସମସ୍ୟା ହେଉଛି। ଚିକିତ୍ସାଳୟର ସମସ୍ୟା ହେଉଥିବା ରୋଗୀମାନେ ବନ୍ଦର ଶ୍ରମିକ ଟ୍ରଷ୍ଟି ଶ୍ରୀ ରାୟଙ୍କୁ ଭେଟି ଅଭିଯୋଗ କରିବା ପରେ ଶ୍ରୀ ରାୟ ଚିକିତ୍ସାଳୟ ପରିଦର୍ଶନରେ ଆସି ଡାକ୍ତରମାନଙ୍କଠାରୁ ଚିକିତ୍ସାଳୟରେ ଥିବା ସମସ୍ୟାଗୁଡ଼ିକୁ ବୁଝିଛନ୍ତି। ବନ୍ଦର ସହର ଶ୍ରମିକ ଓ କର୍ମଚାରୀମାନଙ୍କ ଚିକିତ୍ସା ପାଇଁ ଚିକିତ୍ସାଳୟକୁ କିପରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏ ବିଷୟରେ ପାରାଦୀପ ବନ୍ଦର ପ୍ରଶାସନ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଚିକିତ୍ସାଳୟରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ରାୟ କହିଛନ୍ତି। ଅନ୍ୟପକ୍ଷରେ ଚିକିତ୍ସାଳୟରେ ହେଉଥିବା ସମସ୍ୟା ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛୁ। ଭଡ଼ା ଘରେ ସମସ୍ୟା ହେଉଥିବାରୁ ସରକାରୀ ସ୍ଥାନକୁ ଚିକିତ୍ସାଳୟ ସ୍ଥାନାନ୍ତର ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଖୁବ୍ ଶୀଘ୍ର ରୋଗୀମାନଙ୍କୁ ହେଉଥିବା ସମସ୍ୟାର ସମାଧାନ କରାଯିବ ବୋଲି ଚିକିତ୍ସାଳୟର ଡାକ୍ତର ଡକ୍ଟର ଆର୍ ମହାନ୍ତି କହିଛନ୍ତି।
ତରୁଣ କୁମାର ତରାଇ, ଇଫକୋ କର୍ମଚାରୀ ଶ୍ରମିକ ୟୁନିୟନର ଅଛି, ମାନେ ଏକ୍ଜିକ୍ୟୁଟିଭ୍ କମିଟି। ତ ଆମେ ଏଇଠିକି ଇଏସ୍ଆଇ ବହୁତ ସମୟ ଆଇଛୁ। 2010 ମସିହାରୁ ଇଏସ୍ଆଇ ଆମେ ଷ୍ଟାର୍ଟ ହେଲା ଆମର। ଇଏସ୍ଆଇ ଆମେ ଜଡ଼ିତ ଅଛୁ। ଜଡ଼ିତ ଥିବା ଭିତରେ ଇଏସ୍ଆଇ ଡିସ୍ପେନ୍ସରୀ 18 ବ୍ୟାଙ୍କ ଥିଲା। ପ୍ରାୟ କିଛି ଲୋକ ସେଠି ଯାଇପାରୁଥିଲେ, ଯାଇପାରୁନଥିଲେ। ତଥାପି ଲୋକ ବି ଇଏସ୍ଆଇ ବାବଦରେ ବି ତାଙ୍କର ଏପର୍ଯ୍ୟନ୍ତ ବି ତାଙ୍କର ଜ୍ଞାନ ହେଇନି ବି, ଜାଣିନାହାନ୍ତି ସେ। ତଥାପି ଆସିବି ଏଠି ବି ଲୋକ ପଚରା ପଚରା କରି ପଇସା ପତ୍ର ଦେଇକରି ଏମିତି ବି କାମ କରି ନେଇ ଯାଉଛନ୍ତି, ଯାହା ଯାଉଛି। ତେଣୁ ଆମର ବର୍ତ୍ତମାନ ମାନେ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାରାଦୀପ ଇଏସ୍ଆଇ ଡିସ୍ପେନ୍ସରୀ ଉପରେ କେବେ ନଜର ଦେଇନାହିଁ କି ଏବେ ପର୍ଯ୍ୟନ୍ତ ଦେଉନାହିଁ। ତେଣୁ ଯେତେ ସମସ୍ୟା ହେଉଛି, ଏ ସମସ୍ୟା ଆମର ଏ ଆଇପି ମାନେ କି ଏଇ ଶ୍ରମିକମାନେ ହିଁ ମାନେ ଆଘାତ ହେଉଛନ୍ତି। ଆଘାତ ହେବା ଫଳରେ ଗୋଟେ ଡକ୍ଟର ଆମେ ଆମ ମୋ ମିସେସ୍କୁ ମୁଁ ନେଇକି ଆସିବି। ବର୍ତ୍ତମାନ ମୁଁ କେଉଁ ଡକ୍ଟର ଦେଖେଇବି? ଗୋଟେ ଲେଡ଼ି ଡକ୍ଟର ମୋର ଦରକାର। ଲେଡ଼ି ଡକ୍ଟର ଦେଖିବେ ନା ଏ ଜେଣ୍ଟସ୍ ଡକ୍ଟର ଦେଖିବେ? ତେଣୁ ଲେଡ଼ି ଡକ୍ଟର ବହୁତ ଥର ଆମେ ଡାଇରେକ୍ଟରଙ୍କୁ କହି କହି ବି ଏପର୍ଯ୍ୟନ୍ତ ଗୋଟେ ଲେଡ଼ି ଡକ୍ଟର ଆସିପାରିଲେ ନାହିଁ। ଡ୍ରେସର ଗୋଟେ ଆପାତକାଳୀନ ଗୋଟେ ବାଟରେ ହେଲା ଦୁର୍ଘଟଣା, ଯଦି ଖଣ୍ଡିଆ ଖାବରା ହେଲା, ତାର ଗୋଟେ ଡ୍ରେସର କରିବା ପାଇଁ ଗୋଟେ ଡ୍ରେସର ବି ନାହିଁ।
ପରିଚୟ ଦିଅନ୍ତୁ।
ଶ୍ରୀକାନ୍ତ ରାୟ, ଶ୍ରମିକ ପ୍ରତିନିଧି, ପାରାଦୀପ ବନ୍ଦର।
କ'ଣ କହିବେ, ଆଜି ସେ ହସ୍ପିଟାଲ ଆସିଥିଲେ, କ'ଣ ଆଲୋଚନା କଲେ?
ବିଗତ ଦିନମାନଙ୍କରେ ବିଭିନ୍ନ ଥର କମ୍ପ୍ଲେନ୍ ହେଇଛି ଇଏସ୍ଆଇ ହସ୍ପିଟାଲ ବାବଦରେ। ୟୁନିୟନରେ କମ୍ପ୍ଲେନ୍ ହୁଏ ଏବଂ ଇଏସ୍ଆଇ ହସ୍ପିଟାଲ ଆଜି କେବଳ ମୁଁ ଦେଖିବା ପାଇଁ ଆସିଥିଲି ଆଜି ଆକ୍ଚୁଆଲି ପୋଜିସନ୍ କ'ଣ ଅଛି ଇଏସ୍ଆଇ ହସ୍ପିଟାଲ। ଏ ଯେଉଁ ଜାଗାରେ ହସ୍ପିଟାଲ କରାହେଇଛି, ଏ ଆକ୍ଚୁଆଲି ଏ ଜାଗାରେ ଟ୍ରିଟମେଣ୍ଟ ହେବାର କିଛି ବ୍ୟବସ୍ଥା ହିଁ ହେଇପାରିବନି, ୟା ବି ସିଷ୍ଟମ୍ ବି ନାହିଁ ଏଠି। ତାପରେ ହସ୍ପିଟାଲ ଯେଉଁ ଘରେ ଭଡ଼ାକୁ ନେଇକରି ଇଏସ୍ଆଇ ବାଲା କରିଛନ୍ତି, ସେ ଘରେ ଯଦି ଗୋଟେ କିଛି ଆସୁଛି କିଛି ତାପରେ ଏମର୍ଜେନ୍ସି କେସ୍ ଆସିବ, ତାଙ୍କ କିଛି ବ୍ୟବସ୍ଥା ହିଁ ନାହିଁ ଏମର୍ଜେନ୍ସି ସେବାକୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ। କମ୍ପାଉଣ୍ଡର ନାହିଁ, ଡକ୍ଟର ଯେଉଁ ଦୁଇ ଜଣ ଅଛନ୍ତି, ଡକ୍ଟରଙ୍କର ଭଲ ଲୋକ ହିସାବରେ ସେମାନେ ଯାହାକୁ ପାରୁଛନ୍ତି ଫରୱାର୍ଡ଼ କରୁଛନ୍ତି ବା ରେଫର କରୁଛନ୍ତି ବା ସେମାନଙ୍କ ଦ୍ୱାରା ଯାହା ହେଇପାରିବ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି।
ହଁ, ମୋ ନାଁ ଡକ୍ଟର ରିତେଶ ରୂପଙ୍କା ମହାନ୍ତି। ମୁଁ ଆଇଏମ୍ଓ ଇଏସ୍ଆଇ ପାରାଦୀପ।
କ'ଣ କହିବେ, ଆଜି ଆସିଥିଲେ ପୋର୍ଟ ଟ୍ରଷ୍ଟି, କି ବିଭିନ୍ନ ସମସ୍ୟା ନେଇ, ପୋର୍ଟ ଯେହେତୁ ଭଡ଼ା ଘରେ ଚାଲିଛି ଏ ହସ୍ପିଟାଲ, ସେ ନେଇକି ସମସ୍ୟା ନେଇ ଆଲୋଚନା କରିବା ଆସିଥିଲେ, କ'ଣ କହିବେ, ଯେଉଁ ସମସ୍ୟା ଆଲୋଚନା କଲେ କ'ଣ?
ନାଇଁ, ସମସ୍ୟା ତ ଏଇଠି ଅନେକ ସମସ୍ୟା ଅଛି। ପାର୍କିଂ ସମସ୍ୟାଠୁ ନେଇକି ଆମର ଏଇଠି ପେସେଣ୍ଟମାନଙ୍କୁ ଦେଖିବା ପାଇଁ ସଫିସିଏଣ୍ଟ ରୁମ୍ ଆଭେଲେବୁଲ୍ ନାହାନ୍ତି। ତ ଆମ ଆଇଏମ୍ଓ ଦୁଇ ଦୁଇ ଜଣ ଆଇଏମ୍ଓ ଗୋଟେ ରୁମ୍ରେ ବସିକି ଆମେ ପେସେଣ୍ଟମାନଙ୍କୁ ଦେଖୁଛୁ। ବହୁତ pregnant patient, geriatric age group, old age patient, fracture patient ମାନେ ଆସୁଛନ୍ତି, ଯେଉଁମାନଙ୍କୁ ବସିବା ପାଇଁ ବି ଏଇଠି ପ୍ରପର୍ ସ୍ପେସ୍ ନଥିବାରୁ ଆମେ ଟେବୁଲ୍ ମାନେ ସିଟିଂ ଟେବୁଲ୍ କି ବେଞ୍ଚର ଆରେଞ୍ଜମେଣ୍ଟ କରିପାରୁନୁ। ଚାରିଆଡ଼େ ମେଡ଼ିସିନ ବି ଆମର ବହୁତ ସରପ୍ଲସ୍ ଆମାଉଣ୍ଟରେ ଆସୁଛି। ମେଡ଼ିସିନ ରଖିବା ପାଇଁ ବି ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ନଥିବାରୁ ବହୁତ ଜାଗାରେ ବାହାରେ ବି ମେଡ଼ିସିନ ପଡ଼ିକି ରହୁଛି। ଏଇସବୁ ବିଷୟରେ ଆମେ ଆମର ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ ଆଣ୍ଡ we are ହୋପଫୁଲ୍ କି ସେମାନେ ଜଲ୍ଦି ୟାର ସଲ୍ୟୁସନ୍ ବାହାର କରିବେ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।